ଠପ୍ ହୋଇଯିବ ପରିବହନ। ଡ୍ରାଇଭର ସଂଘର ଆନ୍ଦୋଳନ ପାଇଁ ପେଟ୍ରୋଲ ଡିଜେଲ ଯୋଗାଣ ବ୍ୟାହତ। ଅନେକ ଟାଙ୍କିରୁ ସରିଗଲାଣି ତେଲ। ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଲମ୍ବା ଲାଇନ୍। ଟ୍ୟାଙ୍କର ନ ପହଞ୍ଚିଲେ ଘନେଇବ ସଙ୍କଟ। ଆଜି ତୃତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆଜି ଝାଡ଼ଖଣ୍ଡରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ। ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ବିବାଦ ଓ ଆଞ୍ଚଳିକ ବିକାଶ ପ୍ରସଙ୍ଗରେ ହେବ ଆଲୋଚନା। ୟୁକ୍ରେନ୍ ଉପରେ ରୁଷର ବଡ଼ ହମଲା। କ୍ରମାଗତ ଦ୍ୱିତୀୟ ରାତିରେ ବିଭିନ୍ନ ସ୍ଥାନରେ ବାଲିଷ୍ଟିକ୍ ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣ। ଚାରିଆଡ଼େ ଭୟଙ୍କର ବିସ୍ଫୋରଣ। ହୁ ହୁ ହୋଇ ଜଳିଲା ବିଲ୍ଡିଂ। ବହୁ ଲୋକ ମୃତାହତ ହୋଇଥିବା ସୂଚନା। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶକୁ କରିବେ ସମ୍ବୋଧନ। ବଡ଼ ସମାବେଶ ପାଇଁ କଂଗ୍ରେସର ଉଦ୍ୟମ। ପ୍ରତିବନ୍ଧକ ହୋଇପାରେ ଡ୍ରାଇଭର ସଂଘର ଆନ୍ଦୋଳନ। କେମିତି ଆସିବେ ଲୋକେ? ସହଯୋଗ ଲୋଡ଼ିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏବଂ କିଏ ହେବ ଲର୍ଡସ ବାଦଶାହ? ଆଜିଠୁ ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। ଫେରିବେ କି ବୁମରା? 1-1ରେ ବରାବର ରହିଛି ସିରିଜ। ତୃତୀୟ ଟେଷ୍ଟ ଜିତି ଶୃଙ୍ଖଳା ଅଗ୍ରଣୀ ଲକ୍ଷ୍ୟରେ ଗିଲ୍ ବାହିନୀ।